ପାଖରେ ତ ରୁହେ, ଓଡ଼ିଆ ସାହିରେ।
ଓଡ଼ିଆ?
हाँ, कृष्णा बिटिया उड़िया अच्छी। वो और उसकी माँ रहती है। बहुत दुखी है बेचारी, पिता नहीं है। वो ଆମର ଆଶ୍ରମରେ ଗୀତ ଗାଏ ଆଉ ଥୋଡ଼ା ବହୁତ କାମକାଜ କରିଦିଏ। ଆମେ ତାକୁ କିଛି ପଇସା ଦଉ, କିଛି ଖାନା ଦଉ, ବସ୍ ସେଥିରେ ତାଙ୍କର ଘର ଚଳିଯାଏ। कल जब आप लोग आएंगे तो कृष्णा बिटिया गाना ଗାଇବ। ଶୁଣିକି ଦେଖିବେ ଆପଣମାନଙ୍କ ମନ ଏକଦମ ଖୁଶ ହେଇଯିବ, ବହୁତ ଭଲ ହେଇଯିବ।
ହଁ, ଶୁଣିବି, ନିଶ୍ଚୟ ଶୁଣିବି। ଆପଣ ଏବେ ଟିକେ ଗୁରୁ ଭଉଣୀଙ୍କ ସହ କଥା ହୁଅନ୍ତୁ। ଏ ନିଅ ଧର।
ହଁ, କେମିତି ଅଛନ୍ତି ଗୁରୁ ଭାଇ?
हम तो अच्छे हैं, ତମେ କେମିତି ଅଛ ସୁଜାତା?
ମୁଁ କେମିତି ଅଛି, ସେମିତି ଅଛି।
ଏମିତି କଥା କହିଲେ ଚଳିବ ସୁଜାତା? संसार धर्म ही तो सबसे कठिन धर्म है। संसारର ज्वाला तो जिंदगी भर सहना पड़ता है। हाँ, इसी के बीच में तबीयत ख्याल भी रखिବାକୁ ହବ, ମନର ବି ख्याल ରଖିବାକୁ ହବ, ସ୍ୱାମୀ और ସନ୍ତାନ ତାଙ୍କର ଯତ୍ନ ବି କରିବାକୁ ହବ।
ହଁ ଗୁରୁ ଭାଇ, ସଂସାର ଧର୍ମ କଠିନ ଧର୍ମ, ସେଇ ଧର୍ମ ହିଁ ତ ପାଳନ କରି ଚାଲିଛି ଗୁରୁ ଭାଇ। ନହେଲେ ଏତେ ଦିନ କେମିତି ବଞ୍ଚି ରହିଛି କହିଲେ? ଆଉ ବଞ୍ଚିକି ଯେ ଅଛି ସେଇଟା ବି ତ ଆଶ୍ଚର୍ଯ୍ୟ କଥା ନା।
ସେମିତି କଥା କୁହନ୍ତିନି ସୁଜାତା। ମଣିଷର ଶରୀର में ही तो ईश्वर बसते हैं। ଆଉ ତାଙ୍କ ସେବା କରିବା ହିଁ ତ ମଣିଷର ଧର୍ମ। ତମ ସଂସାରରେ ଯାହା ଘଟି ଯାଇଛି ତା ମୁଁ ଜାଣିଛି ସୁଜାତା। ତେଣୁ ତ ତମକୁ ମୁଁ ବାରମ୍ବାର କହୁଛି, ତମେ ମନକୁ ଆହୁରି ଶକ୍ତ କର। ହଁ
ହଁ, ସେଇ ଚେଷ୍ଟା ତ କରୁଛି, ମନକୁ ଶକ୍ତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେବେଠାରୁ ମୋ ଝିଅଟା ଚାଲି ଯାଇଛି ନା, ମୋ ଶ୍ୟାମା, ସେବେଠାରୁ ମୋ ସଂସାରରେ ଯେମିତି କିଛି ଶାନ୍ତି ନାହିଁ। କିଭଳି ଭାବେ ଯେ ଚାଲିଛି ସବୁ କିଛି ଜାଣିନି। ଆଉ ବଡ଼ ଭାଇ ବି ଦେଖନ୍ତୁ ନା କେମିତି କେମିତି ଠକି ଦେଇ ଚାଲିଗଲେ। ଦୁଃଖ ସମୟରେ, କଷ୍ଟ ସମୟରେ ଯନ୍ତ୍ରଣା ସବୁ ଭୁଲିବାକୁ କାହା ପାଦ ପାଖରେ ଯାଇ ମୁଁ ମନ ଇଚ୍ଛା କାନ୍ଦିବି, ସେଇ ଉପାୟ ବି ନାହିଁ, ଠିକ ନା?
କାହିଁକି ମା, ତମେ ତ ଏବେ କହିଲ ଯେ ଗୀତ ବହୁତ ଭଲ। ମୁଁ ବି ତ ଭଜନ ଗାଏ, ମୋ ଗୀତ ବି ଶୁଣିବନି ତମେ? ଏମିତି କଣ ଅନେଇଛ? ପୁଣି ଭୁଲି ଯାଇଛ ତ ମୁଁ ଗୀତ ଗାଏ ବୋଲି? ସେଇ ଯୋଉ ବଡ଼ ଭାଇଙ୍କ ଆଶ୍ରମ ଅଛି ନା, ସନ୍ଧ୍ୟାବେଳେ ଯାଇ ତ ମୁଁ ସେଠି ସବୁଦିନ ଭଜନ ଗାଏ। ଜାଣିଛ ମା, ସେମାନେ ସମସ୍ତେ ମୋ ଗୀତ ବହୁତ ଭଲ ପାଆନ୍ତି। ଆଉ ଗୁରୁ ମହାରାଜ ତ କହିଛନ୍ତି ଯେ ମୁଁ ଭଜନ ନ ଗାଇଲେ କୃଷ୍ଣ ଠାକୁରଙ୍କର କୁଆଡ଼େ ସେବା ହିଁ ସମ୍ପୂର୍ଣ୍ଣ ହୁଏନି। ଏଇ ଯୋଉ ମୁଁ ସମସ୍ତଙ୍କୁ ଭଜନ ଶୁଣାଏ, ସେଥିପାଇଁ ତ ସେମାନେ ମତେ ସ୍ନେହ କରି ଏତେ ପ୍ରସାଦ ଦିଅନ୍ତି। ଜାଣିଛ ମା, ମୋର ଭଜନ ଶୁଣି ବହୁତ ଲୋକ କଣ କୁହନ୍ତି? କେହି କେହି କୁହନ୍ତି ମୁମ୍ବାଇ ଚାଲିଯା, କେହି କେହି କୁହନ୍ତି ଓଡ଼ିଶା ଚାଲିଯା। ଓଡ଼ିଶା? ହଁ ମା, ଓଡ଼ିଶା। ସେଠି କୁଆଡ଼େ ବହୁତ ବଡ଼ ବଡ଼ ସଙ୍ଗୀତ ଗୁରୁ ଅଛନ୍ତି। ସେଠିକି ଗଲେ ମୁଁ କୁଆଡ଼େ ଆହୁରି ବହୁତ ଗୀତ ଶିଖିପାରିବି। ସେଠିକି ଯାଇ ଗୀତ ଗାଇଲେ ମୋ ଗୀତ ଆହୁରି ବହୁତ ଲୋକ ଶୁଣିବେ, ମୁଁ କୁଆଡ଼େ ଆହୁରି ନାଁ କରିପାରିବି। ମୁଁ ତ ଭାବି ସାରିଛି, ମୁଁ ଯଦି କେବେ ବି କୁଆଡ଼େ ଯିବି ଓଡ଼ିଶାକୁ ହିଁ ଯିବି।
ତୁ ଓଡ଼ିଶା ଯିବୁ?
ହଁ ମା, ଆମର ଏଇ ଗଳି ମୁଣ୍ଡରେ ଗୋଟେ ଦୋକାନ ଅଛି ଜାଣିଛ? ସେଇ ଦୋକାନରେ ମୁଁ ଟିଭିରେ ଦେଖିଛି ଓଡ଼ିଶାର ସବୁ ସହର କୁଆଡ଼େ ବହୁତ ସୁନ୍ଦର। ସେଠି ବହୁତ ବଡ଼ ବଡ଼ ମ୍ୟୁଜିୟମ ଅଛି, ତାପରେ ମହାନଦୀ ଅଛି, ବାରବାଟୀ ଷ୍ଟାଡିୟମ ଅଛି। ସେଠିକାର ସବୁ ଜିନିଷ ନା କୁଆଡ଼େ ବହୁତ ସୁନ୍ଦର ଦେଖିବାକୁ। ସେଠିକାର ପରିବେଶ ବି ବହୁତ ସୁନ୍ଦର କୁଆଡ଼େ। ଜାଣିଛ, ମୁଁ ମୋ ସ୍ୱପ୍ନରେ ଓଡ଼ିଶା ସହରକୁ ହିଁ ସବୁବେଳେ ଦେଖେ। ମୋର ଯିବାକୁ ବହୁତ ଇଚ୍ଛା ହୁଏ। ଏମିତି ଲାଗେ ଯେ ସେଇଟା ହିଁ ମୋର ଅସଲ ଜାଗା।
हाँ, एक बात सुजाता।
ହଁ ହଁ ହଁ, କୁହନ୍ତୁ।
ଆଚ୍ଛା, ତମମାନଙ୍କ ସହିତ ତମର ଛୋଟା ବେଟା ନିଖିଲ, ସେ ନିଖିଲ ଆସୁଛି ତ?
ନିଖିଲ? ହଁ, କହିଛି ଯିବ। ତେବେ ଜାଣନ୍ତି ଗୁରୁ ଭାଇ, ତାର ମୋଟେ ଇଚ୍ଛା ନାହିଁ, ଦେଖାଯାଉ।
ନାଇଁ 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 ନାଇଁ, ତା କାହିଁକି ହବ? ଇଚ୍ଛା ନାହିଁ କହିଲେ ହବ କେମିତି? ତାକୁ ନେଇ ଆସ। ହଁ, ମୁଁ ନିଜେ ତା ସହିତ ବାତ କରିବାକୁ ଚାହେଁ।
ହଁ ଗୁରୁ ଭାଇ, ମୁଁ ବୁଝିପାରୁଛି ଯେ ଆପଣଙ୍କର ତା ସାଙ୍ଗେ କଥା ହେବାଟା ଦରକାର, କିନ୍ତୁ କ'ଣ କରିବି କୁହନ୍ତୁ? ଶ୍ୟାମା ଚାଲିଯିବା ପରଠାରୁ ମୋ ନିଖିଲଟା ଯେ ଏମିତି ଭାବେ ବିଗିଡ଼ିଗଲା, ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ହେଲାନି। ଆଉ ଏତେ ଗୁଡ଼େ ବର୍ଷ ବିତିଯିବା ପରେ ବି ମୁଁ ବୁଝିପାରିଲିନି ଯେ ମୋ ପୁଅଟାକୁ ମୁଁ କେମିତି ଭାବେ ତା ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିବି। ଦେଖନ୍ତୁ ନା ଗୁରୁ ଭାଇ, ଏବେ ତାର ବାବା ଅଛନ୍ତି, ମୁଁ ଅଛି, ତେବେ ବି ଆମେ ତାକୁ ସମ୍ଭାଳି ପାରୁନୁ। ୟା ପରେ ଯେତେବେଳେ ଆମେ ଦି ଜଣ ଆଖି ବୁଜିବୁ, ସେତେବେଳେ କ'ଣ ହବ କୁହନ୍ତୁ ତ? ଏଇ କଥା ଭାବି ଭାବି ମୋ ମନ ଭିତରଟା ଅସ୍ଥିର ହେଇଯାଉଛି। ଗୁରୁ ଭାଇ କହୁଥିଲେ ଯେ ଆମେ ତ କାଲି ଯାଉଛୁ, କାଲି ଯାଇ କଥା ହବା ନା କ'ଣ ସାମ୍ନାସାମ୍ନି? ହଁ
ହଁ ବହେନ, ରଖୋ। ବହୁତ ସାବଧାନରେ ଆସିବ ତମେ ମାନେ। ମୁଁ ବସନ୍ତ ବାବୁଙ୍କୁ କହିଛି, କାଲି ଯେତେବେଳେ ତମେ ମାନେ ଆସିବ ସେତେବେଳେ ଆମର କୃଷ୍ଣା ବିଟିଆ ଏମିତି ଭଜନ ଶୁଣେଇବ ଯେ ତମମାନଙ୍କର ତବିୟତ, ତମମାନଙ୍କର ମନ କି କ୍ଳାନ୍ତି ଏକଦମ ଦୂର ହେଇଯିବ।
ହଁ ହଁ ହଁ, ଗୁରୁ ଭାଇ, ଭଲ ଗୀତ ଯେତେବେଳେ ଆମେ ନିଶ୍ଚୟ ଶୁଣିବୁ ଭଲ ଗୀତ। ଏବେ ମୁଁ ରଖୁଛି, ଆପଣ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ରଖୁଛି। ହଁ। ନିଖିଲ, ନିଖିଲ, ନିଖିଲ ବାବା, କୁଆଡ଼େ ଚାଲି ଯାଇଥିଲୁ? ଜାଣିନୁ ଆମର ଚିନ୍ତା ହଉଛି। ଫୋନଟା କଲେ ଉଠଉନୁ ଥରେ ବି। ହଁ, ଆରେ ନିଖିଲ, ତୁ କଣ ଏମିତି ପିଲାଙ୍କ ପରି ହଉଥିବୁ ଜୀବନ ସାରା? ହଁ, ଏବେ ବି ମାକୁ ଜଳେଇ ମାରିବୁ? କିରେ କିରେ ନିଖିଲ, କଥା କହୁନୁ କାହିଁକି? ମୋ ଆଡକୁ ଅନା କହୁଛି, କଥା କହ, କହ, ମୋ ଆଡକୁ ଅନା। ଆରେ ନିଖିଲ, ତୁ ପୁଣି ସକାଳୁ ସକାଳୁ ସେ ନିଆଁ ପାଉଁଶ ସବୁ ପିଇକି ଆସିଛୁ?
ନା ନା ନା, ଆମେ କୁଆଡ଼େ ଯିବାନି, ଆମେ କୁଆଡ଼େ ଯିବାନି, କୁଆଡ଼େ ଯିବାନି ଆମେ।
କଣ ହେଲା ମା, କଣ ହେଲା?
ନା ନା, ଆମେ କୁଆଡ଼େ ଯିବାନି। ତୁ ଆଉ ମୁଁ ଏଇଠି ରହିବା, ଏଇ ଘର ଭିତରେ ରହିବା, ଆଉ କୁଆଡ଼େ ଯିବାନି ଆମେ, ଆମେ କୁଆଡ଼େ ଯିବାନି।
ମା, ମା, ହଠାତ୍ କଣ ହେଇଗଲା ମା? କୁହ କଣ ହେଇଛି?
ଆମେ କୁଆଡ଼େ ଯିବାନି ରେ ମା, ଆମେ ଦି ଜଣ ମିଶି ଏଇଠି ରହିବା, ଏଇଠି ରହିବା ଆମେ। ଆମେ କୁଆଡ଼େ ଯିବାନି, କୁଆଡ଼େ ନୁହଁ, କୁଆଡ଼େ ଯିବାନି ଆମେ, ଆମେ ଦି ଜଣ ଏଇଠି ରହିବା, ଏଇଠି ରହିବା ଆମେ।
କାହିଁକି ମା, କାହିଁକି ଆମେ ଏଇ ଘରେ ରହିବା? କାହିଁକି ଆମେ କୁଆଡ଼େ ଯିବାନି ମା? ତମେ ନିଜକୁ ଆଉ ମତେ କାହିଁକି ଏଇ ଘରେ ବନ୍ଦୀ କରି ରଖିବାକୁ ଚାହଁ? କାହିଁକି ମା କୁହ? ବାହାରର ଦୁନିଆ କଥା ଜାଣିବାକୁ ତମର ଇଚ୍ଛା ହୁଏନି କି ମା? ମୁଁ ଛୋଟବେଳୁ ତମକୁ ଏମିତି ଦେଖି ଆସୁଛି, ତମର ପୁରୁଣା କୌଣସି କଥା ମନେ ପଡୁନି ବୋଲି ତମେ ସବୁବେଳେ ଏଇ ଘର ଭିତରେ ବସିକି ରହୁଛ। ମା, ଏମିତି ହେଲେ ତ ତମର କୌଣସି ଦିନ କିଛି କଥା ମନେ ପଡିବନି। ମା, ଚେଷ୍ଟା ତ କରିବାକୁ ହବ, ଚେଷ୍ଟା କରିବାକୁ ହବ ପୁରୁଣା କଥା ମନେ ପକେଇବାକୁ। ସେଥିପାଇଁ ତ ବାହାର ଲୋକମାନଙ୍କ ସହିତ ମିଶିବାକୁ ହବ, ସେମାନଙ୍କ ସହ କଥା ହବାକୁ ହବ ନା। ତମର କଣ ଜାଣିବାକୁ ଇଚ୍ଛା ହୁଏନି ମା ଯେ ତମର ଅସଲ ପରିଚୟ କଣ? ତମେ କୋଉଠୁ ଆସିଛ? ତମର ପ୍ରକୃତ ଘର କୋଉଠି? ଆମର ଆତ୍ମୀୟ ପରିଜନ ସେମାନେ ସମସ୍ତେ କୋଉଠି ରୁହନ୍ତି? ତମର ଜାଣିବାକୁ ଇଚ୍ଛା ହୁଏନି ମା? କେହି କେହି ତ ମତେ ପଚାରିଲେ ମୁଁ ତାର ଉତ୍ତର ବି ଦେଇପାରେନି। ମୋ ବାବା କିଏ, ମୋ ପ୍ରକୃତ ଘର କୋଉଠି? କେହି କେହି ତ ମତେ ନେଇକି ଥଟ୍ଟା ବି କରନ୍ତି ମା, ଜାଣିଛ? ମା, କିଛି ତ କୁହ ମା, କିଛି କୁହ।
ମୋର ନା ବାବାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହୁଏ। ମା, ଆମେ ବାବାଙ୍କୁ ଖୋଜି ବାହାର କରିବାନି ମା?
କାହିଁକି ରେ, କାହିଁକି କାହିଁକି ଆମକୁ ଏମିତି କଷ୍ଟ ଦଉଛୁ? କାହିଁକି ତୋ ବାବାଙ୍କୁ ଏତେ କଷ୍ଟ ଦଉଛୁ ବୁଝୁନୁ? ତୋର ଏଇ ବ୍ୟବହାରରେ ଆମେ କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ। କାହିଁକି କରୁଛୁ ନିଖିଲ? କାହିଁକି କାହିଁକି ତୁ ଏମିତି କରୁଛୁ ନିଖିଲ? ନା, ଏବେ ତା ପାଖକୁ ଯାଆନା। ସିଏ ଟିକେ ନିଜ ହିସାବରେ ରହୁ, ତାକୁ ଟିକେ ନିଜ ହିସାବରେ ରହିବାକୁ ଦେ। କାହିଁକି ନା କଥା କ'ଣ ଜାଣିଛୁ, ମୋ ପୁଅଟା ଘର ବାହାରେ ରହିଲେ ମୋର ବହୁତ ଚିନ୍ତା ହୁଏ। ଫୋନ୍ ଉଠାଇନି ତ ସବୁଦିନେ ତାର ଏଇ ଅଭ୍ୟାସ। ଏବେ ତ ଘର ଭିତରେ ଅଛି, ମୋର ଆଉ କିଛି ଚିନ୍ତା ନାହିଁ, ମୋ ଆଖି ସାମ୍ନାରେ ଅଛି। ଥାଉ, ନିଜ ଅନୁସାରେ ଥାଉ।
ହଁ ସୁନୟନା, ତମେ ବି ଏବେ ଘରକୁ ଯାଅ, ଘରକୁ ଯାଇ ଟିକେ ରେଷ୍ଟ ନିଅ। କାଲି ତ ତମେ ଆମ ସହିତ ଯିବ, ଯାଇ ଟିକେ ପ୍ୟାକିଂ କରିନିଅ।
ହଁ ଅଙ୍କଲ, ମୁଁ ଘରକୁ ହିଁ ଯାଉଥିଲି। ଭାବିଲି ନିଖିଲକୁ ଘରେ ଡ୍ରପ୍ କରିଦେଇ ଆସେ। ଆକ୍ଚୁଆଲି ସେ ଆଜି ଏତେ ଡିଷ୍ଟର୍ବ ଲାଗୁଥିଲେ, ତେଣୁ ଭାବିଲି ତାଙ୍କୁ ଏକା ଏକା କ'ଣ ପଠେଇବି, ନିଜେ ତାଙ୍କ ସହିତ ଚାଲି ଆସିଲି। ତାହେଲେ ମୁଁ ଏବେ ଆସୁଛି, ଆସୁଛି ଅଙ୍କଲ। ଆଣ୍ଟି, ତମେ ମୋଟେ ବି ଚିନ୍ତା କର ନା। ତମେ ଦେଖିବ ନିଖିଲ ନିଶ୍ଚୟ ଠିକ୍ ହେଇଯିବେ। ତମେ ତମ ନିଖିଲକୁ ପୁଣି ଆଗ ଭଳି ପାଇବ, ନିଶ୍ଚୟ ପାଇବ। I promise you. ମୁଁ ଆସୁଛି, ଆସୁଛି ଅଙ୍କଲ।
ମା, ତମେ ଏମିତି ହେଲେ ତ ଆମେ ବାବାଙ୍କୁ ଆଉ କେବେ ବି ଖୋଜି ପାରିବାନି। ତମେ ଏଇଠି ଶାନ୍ତ ହେଇକି ବସିଲ ଟିକେ। ହଁ, ମୁଁ କହୁଛି ଯେ ୟାଠାରୁ ଭଲ ତମେ ମୋ ସହିତ ଘାଟକୁ ଚାଲ। ସେଠି ତ କେତେ ଜାଗାରୁ କେତେ ମଣିଷ ଆସନ୍ତି। ଏମିତି ତ ହେଇପାରେ ଯେ ସେଠି ତମର କେହି ଚିହ୍ନା ମଣିଷ ମିଳିଯିବେ। ତମେ ହୁଏତ ତାଙ୍କୁ ଚିହ୍ନି ନ ପାର, କିନ୍ତୁ ସେ ତମକୁ ଚିହ୍ନି ପାରନ୍ତି। ହଠାତ୍ କରି ସେ ତମ ନାଁ ଧରିକି ଡାକିବେ, ତମେ ନିଜ ନାଁ ତ ଜାଣିପାରିବ ନା ମା? ମୁଁ ବି ମୋର ଅସଲ ପରିଚୟ ଜାଣିପାରିବି। ମା, ଗୋଟେ କଥା କହିବି ତମକୁ? ତମେ କାଲି ଯିବ ମୋ ସହିତ ବଡ଼ ଭାଇଙ୍କ ଆଶ୍ରମକୁ? ଚାଲ ନା ମା, ଗୁରୁ ମହାରାଜ ମତେ କହିଛନ୍ତି କାଲି ଓଡ଼ିଶାରୁ ବହୁତ ଲୋକ ଆସିବେ ଆଶ୍ରମକୁ। କାଲି ତମର ଗୀତ ବି ଗାଇବାର ଅଛି, ମୋ ସାଙ୍ଗରେ ସେଠିକି ଚାଲ ନା ମା। ତମେ ଚୁପ୍ ହେଇକି ବସିବ ଆଉ ମୋ ଗୀତ ଶୁଣିବ।
ଯିବିନି ମୁଁ, କୁଆଡ଼େ ବି ଯିବିନି।
ହୟୁ, ଆଜିକି ପ୍ରାୟ 12-13 ବର୍ଷ ହବ, ଠିକ ନା? ଏ ଝିଅଟାକୁ ଆମେ ଦେଖି ଆସୁଛୁ। ତମର ମନେ ଅଛି ସେଇ ପ୍ରଥମ ଥର ଯେବେ ଆସିଥିଲା, ହଁ, ନିଖିଲ ସାଙ୍ଗେ ଅଫିସରେ କାମ କରିବ ବୋଲି? ସେଇ ଦିନଠୁ ନିଖିଲ ସହିତ କାନ୍ଧରେ କାନ୍ଧ ମିଶେଇ ଅଫିସର ସବୁ ଯାକ ଦାୟିତ୍ୱ ସମ୍ଭାଳୁଛି। ଖାଲି ସେତିକି ନୁହଁ, ମୋ ନିଖିଲକୁ ବି ସିଏ ସମ୍ଭାଳୁଛି। ଆଉ ଆମ ଘରେ କିଛି ସମସ୍ୟା ହେଲେ ସେଠିକି ବି ତ ସିଏ ଦୌଡ଼ି ଆସୁଛି ସମାଧାନ କରିବାକୁ। କେତେ ଦାୟିତ୍ୱ ନଉଛି। ତେବେ ବି ଆଚ୍ଛା, ମୁଁ ଜାଣିନି ମୋ ଭଳି ତମକୁ ବି ଲାଗୁଛି କି ନାହିଁ। ମୋର ବେଳେବେଳେ କ'ଣ ମନେ ହୁଏ ଜାଣିଛ? ମନେ ହୁଏ ଯେମିତି ଆମ ନିଖିଲ ପାଖରେ ଶ୍ୟାମା ହିଁ ସୁନ୍ଦର ମାନେ, ଆଉ କେହି ବି ମାନନ୍ତିନି। କାହିଁକି ଯେ ତାକୁ ମାନି ନେବାକୁ ମତେ ଏତେ ଅସୁବିଧା ହଉଛି, ତମର ବି ଅସୁବିଧା ହଉଛି?
ହଁ, ମୋର ଅସୁବିଧା ହୁଏ। ସୁନୟନାକୁ ନିଖିଲ ପାଖରେ ଦେଖିଲେ ମୋତେ ଅସୁବିଧା ଲାଗେ। ପ୍ରକୃତରେ ଶ୍ୟାମା ଛଡ଼ା କାହାକୁ ବି ମୁଁ ନିଖିଲ ପାଖରେ ଦେଖିପାରେ ନା।
ନା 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 ମା, ମୁଁ ତମର କିଛି ବି କଥା ଶୁଣିବିନି। କାଲି ମୋ ସହିତ ତମକୁ ଯିବାକୁ ହବ। ମତେ ଗୁରୁ ମହାରାଜ କହିଛନ୍ତି ଓଡ଼ିଶାରୁ ବିଖ୍ୟାତ ପରିବାରରୁ କେତେ ଜଣ ଲୋକ ଆସିବେ। ଗୁରୁ ମହାରାଜ ମତେ କହିଛନ୍ତି ସେମାନେ ଭଜନ ଶୁଣିବାକୁ ଆସିବେ, ମୁଁ ଯେମିତି ଭଲ କି ଗାଇବି।
ଯିବିନି ମୁଁ ଆଲୁଅକୁ, ଯିବିନି ମୁଁ ଜମାରୁ ବି ଆଲୁଅକୁ ଯିବିନି।
ନା ମା, ମୁଁ ତମର କୌଣସି କଥା ଶୁଣିବିନି। କାଲି ଯେତେବେଳେ ମୁଁ ଗୀତ ଗାଇବାକୁ ଯିବି, ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି, ଆଉ ତମେ ଯିବ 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 ବାସ୍।
ନା।
कृष्णा, अरे ओ कृष्णा, अरे तनिक दरवाजा तो खोलो, नहीं तो हम दरवाजा तोड़ देंगे। हाँ, अरे दरवाजा तो खोलो कृष्णा। देखो मुझे मालूम है कि तुम घर के अंदर ही हो। पूरा घाट सारा खोजिली, कोउठी पाइलिनी, माने तमे घर भितरे अछ। ଆଉ ମୁଁ ତମ ପାଇଁ ଡଙ୍ଗା ବି ଭଡ଼ା କରି ରଖିଥିଲି। और ଭାବିଲି କି ଘାଟରେ ଯେତେବେଳେ ତମକୁ ଦେଖିବି, ତମକୁ ନେଇକି ବୁଲିବାକୁ ଯିବି। ଆରେ କୃଷ୍ଣା, ତନିକ ଦରୱାଜା ଖୋଲୋ। ମୋ ନାଁ ବି କାଞ୍ଚନ। ଆଜି ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି। ହଁ, କବାଟ ଖୋଲିବନି? ଖୋଲିବନି ନା କବାଟ? ଏଇଥର କିନ୍ତୁ କବାଟ ଭାଙ୍ଗିଦେବି କହୁଛି। କହିଦଉଛି କୃଷ୍ଣା।
ନା ମା, ତମେ ଏଇଠି ରୁହ, ମୁଁ ଦେଖୁଛି। ନା ମା, ତମେ ଶାନ୍ତ ହେଇକି ଏଇଠି ବସ, ମୁଁ ଦେଖୁଛି। ବସ ବସ, ଏଇଠି ବସ, ଶାନ୍ତ ହେଇକି ବସ ବସ, ମୁଁ ଦେଖୁଛି ମା।
ଆରେ ଶୁଣି ପାରୁଛ କି ନାଇଁ?
ହ୍ୟାଲୋ, କିଏ କହୁଛନ୍ତି?
ନିଖିଲ ବାବୁ, ମୁଁ ଡକ୍ଟର ଚୌଧୁରୀ କହୁଛି।
କୋଉ ଡକ୍ଟର ଚୌଧୁରୀ?
ଆପଣଙ୍କ ସ୍ତ୍ରୀ କୃଷ୍ଣ ସଙ୍ଗିନୀ ଯୋଉ ନର୍ସିଂ ହୋମରେ ଭର୍ତ୍ତି ହେଇଥିଲେ, ମୁଁ ସେଇ ନର୍ସିଂ ହୋମର ଡକ୍ଟର ଚୌଧୁରୀ କହୁଛି। ନିଖିଲ ବାବୁ, ମୁଁ ଆଉ ବଞ୍ଚିବିନି। ମୋ ପାଖରେ ସମୟ ବହୁତ କମ୍, ତେଣୁ କହୁଛି ଯେ ଆପଣ ଯଦି ଥରକ ପାଇଁ ମୋ ସହିତ ଦେଖା କରନ୍ତେ, ମୋର ଆପଣଙ୍କୁ କିଛି କଥା କହିବାର ଥିଲା।
କ'ଣ ଆଉ କହିବେ ଆପଣ ମତେ? କ'ଣ କହିବା ବାକି ଅଛି ଆପଣଙ୍କର ମତେ କୁହନ୍ତୁ। ଆପଣଙ୍କ ଭଳି ଗୋଟେ ଫ୍ରଡ୍ ଲୋକର ମୋ ପାଖରେ କ'ଣ କାମ?
ଶ୍ୟାମା ବିଷୟରେ ମୋର କିଛି କଥା କହିବାର ଅଛି। ଥରଟେ ଆସିବେ? ମରିବା ଆଗରୁ କଥାଟା ଯଦି କହି ନ ଯାଇ ପାରିଲି।
କ'ଣ କହିବେ ଆପଣ ଶ୍ୟାମାଙ୍କ ବିଷୟରେ? କ'ଣ କହିବେ? ଯାହା କହିବା କଥା ଏବେ ଫୋନରେ କୁହନ୍ତୁ।
ନା ନା ନିଖିଲ ବାବୁ, ଫୋନରେ ଏତେ କଥା କହିପାରିବିନି। ବଡ଼ କଷ୍ଟ, ଯନ୍ତ୍ରଣା। ମୁଁ ପାପର ଫଳ ଭୋଗ କରୁଛି। ଆପଣଙ୍କ ପାଖରେ ଅନୁରୋଧ, ଥରକ ପାଇଁ ଅନ୍ତତଃ ଟିକେ ମୋ ପାଖକୁ ଆସନ୍ତୁ ପ୍ଲିଜ। ଜଣେ ମରିବାକୁ ଯାଉଥିବା ମଣିଷର ଶେଷ ଅନୁରୋଧ ଟିକକ ଆପଣ ରଖନ୍ତୁ। ମୋର ଆଡ୍ରେସଟା ଆପଣଙ୍କ ପାଖକୁ ପଠେଇଛି। ଥରକ ପାଇଁ ଆସନ୍ତୁ ନିଖିଲ ବାବୁ, ଥରକ ପାଇଁ ଆସନ୍ତୁ ଥରେ।
18 ବର୍ଷ ପରେ ଡକ୍ଟର ଚୌଧୁରୀ ମତେ କ'ଣ କହିବେ? ଏମିତି କି ଇନଫର୍ମେସନ ଦେବାର ଅଛି ମତେ? ହୁଏତ ଶ୍ୟାମା ତାଙ୍କୁ ସେଇ ଅନ୍ୟ କାହା କଥାଟା କହିଥିବ ଯୋଉଠିକି ସେ ଚାଲି ଯାଇଛନ୍ତି, ବା ଶ୍ୟାମାଙ୍କ ଗର୍ଭରେ ଯୋଉ ପିଲା ଥିଲା ସେଇଟା ସେ ମୋର ନୁହଁ। କ'ଣ କହିବେ ଡକ୍ଟର ଚୌଧୁରୀ? ମୁଁ ତ କିଛି ବି ବୁଝିପାରୁନି। Maybe something, maybe not. ହୁଏତ ଡକ୍ଟରଙ୍କ ପାଖରେ କିଛି ଲୁଚେଇ ନଥିବେ ସେ।